ଆମର ପ୍ରିୟ ସାଙ୍ଗଠନିକ ସମ୍ପାଦକ ବବି ଭାଇ ବି ଏବେ ଭିଡିଓ କନଫରେନ୍ସରେ ଆମର ସାଙ୍ଗେ ଅଛନ୍। ମା ମାନେ ସମସ୍ତେ ଟିକେ ତାଙ୍କର ଉଦ୍ବୋଧନକେ ଗୋଟେ ମିନିଟ ଲାଗି ଶୁଣବେ ଭାଇ।
ସମସ୍ତଙ୍କୁ ମୋ ନମସ୍କାର। ମା ମାନଙ୍କୁ
ଆପଣଙ୍କୁ ଦେଖିକି।
ମା ମାନଙ୍କୁ ମୋର ବହୁତ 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 ପ୍ରଣାମ। ଏ ଦଳ ମା ମାନଙ୍କର ମାନ୍ୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ପ୍ରତି ପ୍ରତିବଦ୍ଧତା ଅଛି ଏବଂ ତାଙ୍କୁ କେମିତି ସ୍ୱାବଲମ୍ବୀ କରିବେ ଏବଂ ସମାଜରେ ମୁଣ୍ଡ ଟେକି ଚଳିବେ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ସେ କରିଚାଲିଛନ୍ତି। ତାହା ଆମେ ଆଜି ମା ମାନଙ୍କ ଆଶୀର୍ବାଦରେ ଆମେ ଏତେ ବାଟ ଆସିଛୁ। ଏ ମା ମାନଙ୍କୁ ଆଉ ଥରେ ମୁଁ ପ୍ରଣାମ ଜଣାଇ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ପୁଣି ଥରେ ଆସିବି ମା ମାନଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଯେତେ ଭାଇମାନେ ଅଛନ୍ ସବେ ଜୟ କରବେ, ମା ମାନେ ଗୋଟେ ହୁଲୁଳି ଦେବେ। ଫେର ଆମର ମେମ୍ବର ମାନକେ ଆମେ ଭେଟମା ଆଉ ଫେର ଇ ସଭାର 2 ମିନିଟ ସାଉଣ୍ଡ କରିଦେମା। ଜୟ ମା ଲଙ୍କେଶ୍ୱରୀ ଜୟ। ବହୁତ ବହୁତ ଧନ୍ୟବାଦ। ମୁଇଁ ନିବେଦନ କରିବି, 1 ନମ୍ବର ୱାର୍ଡର ମେମ୍ବର ସେ ଆଗକେ ଆସନ୍, ଗୋପାଳ ଚନ୍ଦନ। ଜୋରଦାର ଗୋଟେ ଆଶୀର୍ବାଦ ଦିଅନ୍ ଗୋପାଳ ଚନ୍ଦନ କେ 1 ନମ୍ବର ୱାର୍ଡ ଲାଗି ଶଙ୍ଖ ଚିହ୍ନ। 2 ନମ୍ବରର ସଚିନ ଅନ୍ଦାନୀ, ତାଙ୍କୁ ଆଶୀର୍ବାଦ କରନ୍ ହୁଲୁଳି ଦେଇକରି।
ଭଳିଆ ସମର୍ଥନ ଅଛେ। ଆଉ ଏଇ ମାତୃଶକ୍ତିକେ, ମା ଲଙ୍କେଶ୍ୱରୀଙ୍କର ସ୍ୱରୂପକେ, ମା ମାଣିକେଶ୍ୱରୀଙ୍କର ସ୍ୱରୂପକେ, ମା ଭଣ୍ଡାର ଘରଙ୍କର ସ୍ୱରୂପକେ ମୁଇଁ ଅନୁରୋଧ କରୁଛେ ସମସ୍ତ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀ ମାନଙ୍କୁ ଆମେ ମୁଡ଼ିଆ ମାରିକରି ଇ ମାତୃଶକ୍ତି ଆଶୀର୍ବାଦ ନେମା ଆର୍ ଆଗାମୀ ନିର୍ବାଚନରେ ଆମେ ମଇଦାନକେ ଉତରିମା। ଆମେ କ୍ଷମତା ଲାଗି ନାଇଁ ଆସି, ଆମେ ସେବା କରବା ଲାଗି ଆସିଛୁ। ଆଜି ସମସ୍ତ ମନ୍ତ୍ରୀଙ୍କ ସାମ୍ନାରେ ପ୍ରତିଜ୍ଞା କରୁଛୁ ଯେ ଆପଣମାନେ ଆମକେ ବିପୁଳ ସଂଖ୍ୟାରେ ସମର୍ଥନ କରିବେ ଏବଂ ନିଶ୍ଚିତ ଭାବରେ 12 କାଉନସିଲର ଆଉ ଚେୟାରମ୍ୟାନ ପ୍ରାର୍ଥୀକେ ଭୋଟ ଦେଇକରି ଶଙ୍ଖ ଚିହ୍ନରେ ବିଜୟ କରିବେ। ବିଜୟୀ କଲା ପରେ ଆମେ ନିଶ୍ଚିତ ରୂପରେ ଆପଣଙ୍କର ସୁଖ ଦୁଃଖରେ ସାମିଲ ହେମୁ। ଯେନ୍ତା।